କରୋନା ମହାମାରୀ ଏବେ ସାରା ଭାରତରେ ତାର ଭୟାବହତା ଦେଖାଉଛି। ତେବେ ଏହା କେମିତି କମିବ, କେବେ କମିବ, ଏହାର ଭବିଷ୍ୟବାଣୀ କରିଛନ୍ତି ପ୍ରଫେସର ଏମ୍ ବିଦ୍ୟାସାଗର। ସେ କହିଛନ୍ତି, କରୋନାରେ ଦ୍ୱିତୀୟ ଲହର ମେ 7 ତାରିଖରେ ପିକ୍ରେ ରହିବ ଏବଂ ଏହାପରେ କରୋନା ସଂକ୍ରମଣ ଧୀରେ ଧୀରେ କମିବ। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟରେ କରୋନା ପ୍ରକୋପ ଅଲଗା ଅଲଗା ସମୟରେ କମିବ। ପ୍ରଫେସର ଏମ୍ ବିଦ୍ୟାସାଗରଙ୍କ କଥା ଯଦି ଠିକ୍ ସାବ୍ୟସ୍ତ ହୁଏ, ତେବେ ଦେଶ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହେବ। କାରଣ ଚଳିତ ସପ୍ତାହ ଶେଷ ସୁଦ୍ଧା ଦେଶରେ କରୋନା ସଂକ୍ରମଣ ପିକ୍କୁ ପାର କରିଯିବ। ତେବେ ଦେଶରେ କରୋନାର ପ୍ରକୋପ କମୁଛି କି ନାହିଁ, ତାହା ଆସନ୍ତା ସପ୍ତାହରେ ହିଁ ଜଣାପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନାର ପ୍ରଥମ ଲହର ପିକ୍କୁ ଆସିବା ପାଇଁ 3.5 ମାସ ସମୟ ଲାଗିଥିଲା। କମିବା ସମୟରେ ମଧ୍ୟ ଏହା ଧୀରେ ଧୀରେ କମିଥିଲା। କରୋନାର ଦ୍ୱିତୀୟ ଲହର ଏପ୍ରିଲ 1 ତାରିଖରେ 75,000 ପାଖାପାଖି ଥିଲା। କିନ୍ତୁ ଏହାପରେ ବର୍ତ୍ତମାନ ପ୍ରତିଦିନ ପାଖାପାଖି 4 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଅନୁମାନ କରାଯାଉଛି କି ଦ୍ୱିତୀୟ ଲହର ଯେଉଁ ଗତିରେ ଉପରକୁ ଉଠୁଛି, ସେହି ଗତିରେ ହିଁ ତଳକୁ ଖସିବ। ଅର୍ଥାତ୍ ମେ ମାସ ଶେଷ ସୁଦ୍ଧା ଭାରତରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷରୁ କମି 1.2 ଲକ୍ଷ ରହିବାର ଆବଶ୍ୟକତା ରହିଛି। Bureau report, web 24।